ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର ଘୋଷଣା କଲା ରାଜ୍ୟ ପରିବହନ ବିଭାଗ। ଗାଡ଼ିରେ ମାରିବେ ଗ୍ରୀନ୍ ଷ୍ଟିକର, ସବୁ ଆରଟିଓରେ ଖୋଲିବ କାଉଣ୍ଟର। ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଗାଡ଼ି ଚାଳକମାନେ ଟେନସନରେ ଅଛନ୍ତି। ଆଉ ଏହାରି ଭିତରେ ପରିବହନ ବିଭାଗ କରିଛି ବଡ଼ ଘୋଷଣା। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ସବୁ ଗାଡ଼ିରେ ଲାଗିପାରିବ ନାହିଁ, କେବଳ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ିରେ ଲଗାଇପାରିବେ ଗ୍ରୀନ୍ ଷ୍ଟିକର। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ଆଉ ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ଆରଟିଓରେ ବିଶେଷ କାଉଣ୍ଟର ଖୋଲାଯିବ ବୋଲି ବିଜ୍ଞପ୍ତି ଜାରି କରାଯାଇଛି। ତେବେ 10 ତାରିଖ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଷ୍ଟିକର ଉପଲବ୍ଧ ହେବ। ଷ୍ଟିକର ଦେବା ଆଗରୁ ଆରଟିଓରେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍, ଆରସି ଏବଂ ବାହନ ଡାଟାବେସ୍ ଭଲ ଭାବରେ ଯାଞ୍ଚ କରାଯିବ। ଗ୍ରୀନ୍ ଷ୍ଟିକର ଆଣିବା ବେଳେ ଓରିଜିନାଲ ପିୟୁସିସି, ଆରସି କପି ଏବଂ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଆଉ ଯଦି ଗାଡ଼ି ମାଲିକ ଯାଇପାରିବେ ନାହିଁ, ତାହେଲେ ତାଙ୍କ ବଦଳରେ ଅନ୍ୟ କେହି ଷ୍ଟିକର ଆଣିବାକୁ ଗଲେ ଗାଡ଼ି ମାଲିକଙ୍କ ଅଥରାଇଜ୍ ଲେଟର ଦେଖାଇବାକୁ ପଡ଼ିବ। ତେବେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କିନ୍ତୁ ଏବେ ଲାଗୁ କରିଛନ୍ତି, କାରଣ ଗ୍ରୀନ୍ ଷ୍ଟିକର ମାରିବା ଦ୍ୱାରା ଚେକିଂ ସମୟରେ ସହଜ ହୋଇପାରିବ। କିନ୍ତୁ ସବୁଜ ଷ୍ଟିକର ପାଇଁ ଗାଡ଼ି ମାଲିକମାନଙ୍କଠାରୁ ଏଥିପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ। ସବୁଜ ଷ୍ଟିକରଟି ଇଚ୍ଛାଧୀନ ଏବଂ କେବଳ ସୁବିଧାଜନକ। ଆଉ ଆପଣମାନେ ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡ ନେବାକୁ ଭୁଲନ୍ତୁ ନାହିଁ। Bureau report, Odisha News Now,